ଏସିଆନ୍ ଆଥଲେଟିକ୍ସ ହେଉ ଅବା ହକି ବିଶ୍ୱକପ୍, ଆଉ ଏବେ ଏସିଆନ୍ ଟେବୁଲ ଟେନିସ୍, ଯେକୌଣସି ଅନ୍ତର୍ଜାତୀୟ ପ୍ରତିଯୋଗିତା ହେଲେ ଦେଖିବାକୁ ମିଳେ କଳିଙ୍ଗ ଷ୍ଟାଡିୟମରେ ମାସ୍କଟ ଓଲିକୁ, ଯେଉଁମାନେ କି ଯେଉଁ ଖେଳାଳି ରୁହନ୍ତୁ ବା ଦର୍ଶକ ଆସନ୍ତି, ତାଙ୍କର ମନୋରଞ୍ଜନ କରନ୍ତି। ତ ସେଇ ମାସ୍କଟ ଓଲି, ଓଲି ଭିତରେ ଯେଉଁ ଥିବା ମଣିଷ, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଦୁଇ ଜଣ ଓଲି। ବର୍ତ୍ତମାନ ଯେହେତୁ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଟେବୁଲ ଟେନିସ୍ ଚାଲିଛି, ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ଜାଣିବା କେମିତି ଲାଗୁଛି। ଆପଣଙ୍କ ନାଁ କଣ?
ମୋ ନାଁ ଶେଖ ସହଜାଦ।
ଆଚ୍ଛା, ପ୍ରଥମ ଥର ପାଇଁ ଏଇ ମାସ୍କଟ ବେଶ ବା ଓଲି ବେଶ ଧାରଣ କରିଛନ୍ତି ନା ଆଗରୁ କେବେ ଏମିତି ଇଭେଣ୍ଟରେ ଥିଲେ ଆପଣ?
ଆଗରୁ ତ ମୁଁ ମାସ୍କଟ ଧାରଣ କରିଛି, ଯେମିତିକି ୟାକୁଲ୍ଟର ମ୍ୟାସ୍କଟ ଧାରଣ କରିଛି, କିନ୍ତୁ ଓଲିର ଗେଟଅପ୍ଟା ଏଇଟା ମୋର ପ୍ରଥମ ଥର ଧାରଣ କରିଛି।
କେମିତି ଲାଗୁଛି?
ଲାଗୁଛି ତ ବହୁତ ଗରମ, କିନ୍ତୁ ଆମର ପ୍ଲେୟାରଙ୍କ ସହିତ, ଇଣ୍ଟରନ୍ୟାସନାଲ ପ୍ଲେୟାର, ତା ସହିତ ଆମର ଅଡ଼ିଏନ୍ସ ମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିବାକୁ ମିଳୁଛି, ଏତେ ଏନ୍ଜୟ କରିବାକୁ ମିଳୁଛି, ତାକି ଆମକୁ ନିଜର କଷ୍ଟଟା ଅନୁଭବ ହେଉନି।
ଏଇ ଜାଗାରେ ଯେହେତୁ ଏସିଆନ୍ ଚାମ୍ପିଅନସିପ୍ ଚାଲିଛି, ବହୁତ ଫରେନ୍ ପ୍ଲେୟାର ଆସିଛନ୍ତି, ସେମାନଙ୍କ ଠାରୁ ବା ଯୋଉ ଅଡିଏନ୍ସ ରହୁଛନ୍ତି ତାଙ୍କ ଠାରୁ କିଛି ରିଆକ୍ସନ ସେମିତି ମିଳୁଛି? ଦେଖିକି ସେମାନେ କେତେ ଖୁସି ହଉଛନ୍ତି?
ବହୁତ ଖୁସି ହେଉଛନ୍ତି। ଯେମିତି ଆମର ଜାପାନ, କୋରିଆ, ଚାଇନା, ଇଣ୍ଡିଆ, କାଜାକିସ୍ତାନ, ସବୁ କଣ୍ଟ୍ରିର ପ୍ଲେୟାର୍ସ ମାନେ ଆମକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ମୋତେ ଏମିତି ଲାଗୁଛି ଯେମିତିକି ସେମାନେ ନିଜର ଥକାବଟ ବି ଭୁଲି ଯାଉଛନ୍ତି ଆମକୁ ଦେଖିକି, ଆମ ସହିତ ଫଟୋ ନେଉଛନ୍ତି। ତା ସହିତ ଅଡ଼ିଏନ୍ସ ମାନେ ବି ଆମ ସହିତ ବହୁତ ଫଟୋ ନେଉଛନ୍ତି, ମଜାମସ୍ତି କରୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଆପଣ କଣ କରନ୍ତି?
ଆଜ୍ଞା, ମୁଁ ତ ଏଇ ପେଟ ପାଟଣା ପାଇଁ ଏମିତି ସରକାରୀ ଚାକିରି ଖୋଜି ବୁଲେ, କିନ୍ତୁ ଯେହେତୁ ସରକାରଙ୍କ ତରଫରୁ କୌଣସି ଆମକୁ ଚାକିରି ଫାକିରି ମିଳିପାରିନି, ତେଣୁକରି ଆମେ ଆମର ପେଟ ପାଟଣା କରିବା ପାଇଁ ଏମିତି ସବୁ କାମ କରି ଆସୁଛୁ।
କେତେ ସମୟ ଯେତେବେଳେ ଏଇ ଓଲି ଗେଟଅପ୍ ଧାରଣ କରନ୍ତି, କେତେ ସମୟ ଲାଗେ ତା ପୂର୍ବରୁ?
ହଁ, ଗେଟଅପ୍ ପିନ୍ଧିବା ପାଇଁ ତ ବେଶୀରୁ ବେଶୀ 5 ମିନିଟ୍ ଲାଗେ, କିନ୍ତୁ ଆମେ ଗେଟଅପ୍ରେ କମ୍ ସେ କମ୍ ଗୋଟେ ଘଣ୍ଟା ରହୁ, କାରଣ ଆମ ମ୍ୟାଡ଼ାମ୍ ମାନେ, ଆମ ଷ୍ଟାଫ୍ ମାନେ ବହୁତ ଆମକୁ କୋଅପରେଟ୍ କରନ୍ତି। ଯେହେତୁ ଆମକୁ କଷ୍ଟ ହୁଏ, ସେ ଅନୁଭବ କରିପାରନ୍ତି ଏବଂ ଆମକୁ କିଛି ସମୟ ପରେ ବାହାର କରିଦେବା ପାଇଁ ମଧ୍ୟ କହନ୍ତି ଏବଂ ରେଷ୍ଟ କରିବାକୁ କହନ୍ତି।
ତ ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ଆମେ ଦେଖିବା ଆଉ ଜଣେ ଓଲି ଅଛନ୍ତି, ତ ତାଙ୍କ ସହିତ କଥା ହେବା। ସିଏ ହେଉଛନ୍ତି ଜଣେ ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି, ତା ସହିତ ଏଇ ଜାଗାରେ ଆସିକି ଦର୍ଶକ ବା ଖେଳାଳିଙ୍କୁ ଏଣ୍ଟରଟେନ୍ କରୁଛନ୍ତି। କେମିତି ଲାଗେ? ଏଇ ଯୋଉ ପୁରା ଗେଟଅପ୍, ବହୁତ ଗରମ ଲାଗୁଥିବ, କିନ୍ତୁ ଯେତେବେଳେ ଦର୍ଶକଙ୍କର ଗୋଟେ ପ୍ରଶଂସା ଯେତେବେଳେ ମିଳିଯାଏ, କେମିତି ଲାଗେ?
ଭଲ ଲାଗେ ଆଉ।
ଏବେ କଣ କରୁଛନ୍ତି ଆପଣ?
ନା, ଷ୍ଟଡିଜ୍ କରୁଛି, ଏଇନେ ପଢୁଛି।
ପାଠପଢା ସହିତ ଏଠି ମାସ୍କଟ ବେଶ ବା ଗୋଟେ ମେସେଜ ଦଉଛନ୍ତି, ଗୋଟେ ବାର୍ତ୍ତା ଦଉଛନ୍ତି, ଯୋଉ ମାସ୍କଟ ଓଲି ରହିଛି, ଅଲିଭ ରିଡଲେ ଟର୍ଟଲ, ତାର ସେଫ୍ ସୁରକ୍ଷା ପାଇଁ ଯୋଉ ବାର୍ତ୍ତା ଦଉଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ଦର୍ଶକମାନେ କଣ କହୁଛନ୍ତି? ଖେଳାଳି ହୁଅନ୍ତୁ, ଦର୍ଶକ?
ବହୁତ ଖୁସି ହଉଛନ୍ତି, ବହୁତ ଫଟୋ ଉଠାଉଛନ୍ତି ଖୁସିରେ।
କେତେ ସମୟ ଏଠି ଆପଣ ରହୁଛନ୍ତି?
ଏଠି କାମ ତ ଅଛି ଅଳ୍ପ ସମୟର, ରହୁଛୁ, ଖେଳ ଦେଖୁଛୁ ବସିକି 8 ଘଣ୍ଟା।
ତାପରେ?
ତାପରେ ଘରକୁ ଚାଲି ଯାଉଛୁ।
ପାଠପଢା ଏ ସମୟରେ?
ପାଠ ପଢା ଏଇନେ ଟିକେ ଛୁଟି ଅଛି।
ଆପଣ କଣ କରୁଛନ୍ତି, କଣ ପଢୁଛନ୍ତି?
ଇଭେଣ୍ଟ କୋର୍ସ କରୁଛି ବମିଖାଲ।
ତ ଏମିତି ଆଗକୁ ଯଦି ସୁଯୋଗ ମିଳେ, ଆହୁରି ଏମିତି କରିବେ? କେମିତି ଯୋଗାଯୋଗ ଆପଣ କେମିତି କରିଥିଲେ?
ଟାଇମ୍ ମିଳିଲେ କରିବି।
ଯୋଗାଯୋଗ କେମିତି କରିଥିଲେ?
ଯୋଗା ଭାଇ ବୁଝୁଥିଲେ।
ମଜା ଲାଗେ, କାରଣ ଯେତେବେଳେ ବାହାରୁ ଅନେକ ବିଦେଶୀ ଖେଳାଳି ଆସୁଛନ୍ତି ଏ ଜାଗାରେ, ଆପଣ ତାଙ୍କୁ ଦେଖି ପାରୁଛନ୍ତି ପାଖରୁ, ମଜା ଲାଗେ?
ହୁଁ, ବହୁତ ମଜା ଲାଗେ।
ଆଗକୁ ସୁଯୋଗ ଯଦି ମିଳିବ, ଏମିତି କରିବେ?
ହଁ, ନିଶ୍ଚୟ।
ଆପଣ ଶୁଣୁଥିଲେ ଯୋଉ ଓଲି ଦୁଇ ଜଣ ଅଛନ୍ତି ଏଠି, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବେ ସୁଯୋଗ ମିଳିଛି ଏ ଜାଗାରେ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଦେଖିବାକୁ, ସେମାନଙ୍କୁ ମନୋରଞ୍ଜନର ଗୋଟେ ମାଧ୍ୟମ ସାଜିଛନ୍ତି ଓଲି। ଗୋଟେ ପଟେ ତ ସୁରକ୍ଷା ବାର୍ତ୍ତା ଦଉଛନ୍ତି, ତା ସହିତ ଦର୍ଶକ ଆଉ ଖେଳାଳିଙ୍କ ମନୋରଞ୍ଜନ ମଧ୍ୟ କରୁଛନ୍ତି, ଯାହା ସେମାନଙ୍କୁ ମଧ୍ୟ ଅନେକ ଖୁସି ଦଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।